ତ ହ୍ୟାଲୋ ସାଙ୍ଗମାନେ, ଏଇ ସକାଳୁ ସକାଳୁ ଉଠି ପଡ଼ିଲି ଆଉ ବାହାରି ପଡ଼ିଲି ମୋ ଡ୍ୟୁଟିକୁ। ତ ମୁଁ ଡ୍ୟୁଟି ଜାଗା ଆପଣମାନଙ୍କୁ ଆଜି ଦେଖେଇବି, କେଉଁଠି ମୋର କାମ ରହୁଛି, କ'ଣ କାମ ରହୁଛି। ଆଜି ଆମେ ଜାଣିବା ଆଜି ମୋର କାମ କ'ଣ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ବେଶୀ ଲଙ୍ଗ୍ ଭିଡ଼ିଓ କରିବିନି, ଆପଣଙ୍କ ପାଇଁ ଗୋଟେ ସର୍ଟ ଭିଡ଼ିଓ ହିଁ ଆଣିଛି କାମ ଉପରେ। ଦେଖିବେ, ଆପଣମାନେ ଜାଣିବେ କ'ଣ କାମ ହେଉଛି। ତ ଦେଖିପାରୁଥିବେ, ଏଇଟା କିଛି ସେମିତି ପରିବେଶ, ଯେଉଁ ପରିବେଶରେ କି ଆମ କାମ ରହୁଛି। ଏଇଠି କିଛି କାମ ନାହିଁ ମ, ଏଇଠୁ ଯିବା, କିନ୍ତୁ ଏଇ ପରିବେଶ ଦେଇ ଦେଖି ଦେଖି ଯିବା, ପରିବେଶକୁ ଉପଭୋଗ କରି କରି ଯିବା। ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ କାମ କ'ଣ। କ'ଣ?
ଶାଲିନୀ।
ଶାଲିନୀ। ଆଉ ତୋ ମାମାଙ୍କ ନାଁ କ'ଣ?
ସୁପ୍ରିୟା ମହାନ୍ତି।
ମହାନ୍ତି। ଆଉ ବାପାଙ୍କ ନାଁ?
ନିର୍ମଳ ମହାନ୍ତି।
ନିର୍ମଳ ମହାନ୍ତି, ନାଇଁ କି? ତୁ ଏକା ନା ତୋର ଭାଇ ଭଉଣୀ ବି କିଏ ଅଛନ୍ତି?
ଭାଇ ଅଛନ୍ତି, ଭଉଣୀ ଅଛନ୍ତି।
ହଁ, ଆଉ ତୋତେ ଖାଇବାକୁ କ'ଣ ଭଲ ଲାଗେ?
ମତେ?
ହଁ।
ମତେ ଭଲ ଲାଗେ ପାସ୍ତା, ସେଠୁ ମ୍ୟାଗି, ସେଠୁ ଯୋଉରା ଆସେ।
ହଁ, ଆଉ କ'ଣ ଭଲ ଲାଗେ? ଏତିକି? ଆଉ ତୋ ଆଗ ଦାନ୍ତ ଦିଟା କିଏ ନେଲା? ଏ ତୋ ଏ ସୁନ୍ଦର ସୁନ୍ଦର ଦାନ୍ତ ଦିଟା କିଏ ନେଲା ଲୋ ଝିଅ? କିଏ ନେଲା?
ଭାଙ୍ଗିଗଲା।
କେମିତି ଭାଙ୍ଗିଗଲା? ମୋର ତ ଅଛି ଏଇଠି, ତୋର କେମିତି ଭାଙ୍ଗିଗଲା ଯେ? ତାର ବି ଏଇଠି ଅଛି, ଦେଖିଥିଲୁ? ଇ ତାର ବି ଖଣ୍ଡେ ନାହିଁ ତ, ତୋର ଦି ଖଣ୍ଡ ନାହିଁ। କୁଆଡ଼େ ଗଲା ଲୋ ମାମା? ମାମା, କେମିତି ଭାଙ୍ଗିଗଲା ଲୋ?
ମୁଁ ଜାଣିନି।
କିଏ ନେଇଗଲା? କିଏ ନେଇଗଲା? ମୂଷା। ମୂଷା ନେଇ କ'ଣ କରିବ?
ତା ଦାନ୍ତ।
ମୂଷା ନେଇକି ତା ଦାନ୍ତ ଲଗେଇବ। ତୋଠୁ ଗୋଟିଏ ଦାନ୍ତ ନେଲା, ଆଉ ନେଲାନି? ନେଇଯାଇଛି ଆହୁରି ଦିଟା। ତୋର ଆଉ କେତେ ଦାନ୍ତ ନେଇଛି ଦେଖି ଗଲୁ। ଏ ରେ ରେ, ମୂଷା ତ କେତେ ଦାନ୍ତ ନେଇଯାଇଛି ଏଇ ସୁନାଟାର। କିନ୍ତୁ କ୍ୟୁଟ୍ଟେ ହେଇଛି ନା? ଟିକେ କ୍ୟୁଟ୍ଟା, କିନ୍ତୁ ଦାନ୍ତ ନାହିଁ ଯେ ଆହୁରି କ୍ୟୁଟ୍ ଲାଗୁଛୁ। ହଁ, ମୋର ବି ଗୋଟେ କୁନି ବେବି ଅଛି, ଜାଣିଛୁ? ତମର ଛୋଟ ବେବିଟା, ସେ ଚାଲିପାରୁନି, ଖାଲି ଗୁରୁଣ୍ଡୁଛି। ହେଲା, ତା ଫଟୋ ଦେଖିବ। ହଁ, କୁନି ବେବିଟେ ଅଛି। ହଁ, ମୋର ବି କୁନି।
ବି ଅଛି।
ତମର ବି କୁନି ବେବି ଅଛି? କେଡ଼େ କୁନିଟା? ହଁ, ଆମର ବି ଗୋଟେ ଅଛି। ମୋ କୁନି ବେବିଟା ବହୁତ ସୁନ୍ଦର ହେଲା। ଦେଖିବ ଏଇନୁ, କହିବ ମୋ ବେବି ସୁନ୍ଦର ନା ନାହିଁ। ଦେଖେଇ ଫଟୋ। ହଉ ହଉ, ଚାଲ ଦେଖିବା ମୋ କୁନି ବେବିର ଫଟୋ। ଏଇଟା ଛୁନାଟା, ଏଇଟା ସୁନଟା। ହସିଦେଲେ ଟିକେ। ତମ କିଆ କୁନ୍ତୁରି ଗଲା? ତୁ ବି ହସ, ହସୁନୁ। ହି ହି ହି, ଦାନ୍ତ ଦେଖେଇ ଦିଅ ସବୁ। ହି ହି ହି। ରେଡ଼ି।
କଳ୍ପନା, ତୃତୀୟ ଶ୍ରେଣୀ। ବୈଶାଳୀ ନାୟକ, ତୃତୀୟ ଶ୍ରେଣୀ। ସୁଶାନ୍ତ ନାୟକ, ତୃତୀୟ ଶ୍ରେଣୀ। ଶାଲିନୀ ମହାନ୍ତି, ତୃତୀୟ ଶ୍ରେଣୀ। ମଧୁସ୍ମିତା ଦାସ, ତୃତୀୟ ଶ୍ରେଣୀ। ତୃପ୍ତିମୟୀ ପାତ୍ର, ତୃତୀୟ ଶ୍ରେଣୀ।
ପ୍ରଥମ ନା ତୃତୀୟ?
ତୃତୀୟ।
ତୃତୀୟ। ତମେ ସବୁ ତୃତୀୟ ପିଲା। ଆଚ୍ଛା, କ'ଣ କରୁଛ ଓଲ? ଲେଖିକିନା ପୁରା ପେଜ ସାରିବ। ଆରେ ଆରେ, ଦେଖି କ'ଣ ବହିନା ଦେଖି କିଏ କହିପାରିବ? ବହିନା କ'ଣ? କାର୍ଯ୍ୟ ପୁସ୍ତିକା ଯେ କ'ଣ ପୁରା ନା କୁହ ଦେଖି, କିଏ ଦେଖେଇ ପାରିବ? ଦେଖି ଦେଖି ପୁଅ, ଝିଅର ଅଛି, ଦେଖିବା। ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟକ୍ରମ, ତୃତୀୟ ଶ୍ରେଣୀ, ଭାଷା ଓ ସଂଖ୍ୟାୟନ, ନାଇଁ କି? ଆରେ ବା, ତାହେଲେ ଆଜି ଆକୁ ସବୁ ସାରି ଦେଇପାରିବ? ସାରି ଦେଇପାରିବୁ ତୁ? ସମସ୍ତେ ସାରିଦେବ? କାଇଁ ପାଟି ଶୁଭୁନି, ପାଟି ଶୁଭୁନି। ହଉ, ଠିକ୍ ଅଛି। କେତେ ଟାଇମ୍ ଭିତରେ ସାରିପାରିବ? 10ଟା ଯାକେ। ହଉ ହଉ, 10ଟାରେ ପୁଣି ଦେଖିବା ତମର ସରିଛି ନା ନାହିଁ। ଆଉ ନିଅ, ଷ୍ଟାର୍ଟ। ଜଲ୍ଦି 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 ଲେଖିଦିଅ, ଦେଖିଦିଅ, ଦେଖିଦିଅ। କେହି ବସନି, ଜଲ୍ଦି ଲେଖିଦିଅ। କ'ଣ ଲେଖୁଛୁ ମାମା? ହଁ, ପଢ଼ିଦେଲୁ ଟିକେ ଦେଖି ବଡ଼ ପାଟିରେ, କ'ଣ ଲେଖିଛୁ?
ନରେଶର ଦୋକାନ କାହିଁକି ଅନ୍ଧାର ହୋଇଗଲା?
ହଁ। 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 ହଁ, ତ ଉତ୍ତର କ'ଣ ରହିବ? କାହିଁକି ତା ଦୋକାନ ଅନ୍ଧାର ହେଇଗଲା ମାମା? କହ। ତୁ କ'ଣ କରୁଛୁ ମାମା? କ'ଣ କରୁଛୁ?
କ'ଣ ଏଇଠି ଅଛି ଦେଖିବା। ଆଚ୍ଛା, ଚିତ୍ର ଦେଖି ଉତ୍ତରକୁ ସଂଖ୍ୟାରେ ଲେଖିବା, ନାଇଁ କି? ଦେଖି କଲୁ। ଏଇଟା କ'ଣ ଅଛି ମୋତେ କହ ଆଗ। ଏଇଟା କାହାର ଚିତ୍ର? କାହାର? ପ୍ରଜାପତିର, ନାଇଁ କି? ଓ 3 ମିଶି 4 ଟି।
ପ୍ରଜାପତି।
ହଁ।
ଏକ
ହଁ। କେତେ? ଏକରେ କେତେ ମିଶେଇବୁ? ନିଜ ଗୋଟେ ସଂଖ୍ୟା କହ, ଗୋଟେ ସଂଖ୍ୟା କହ, ଏକରେ ମିଶେଇବା। ହଁ, କହ।
3 ଆଉ 4।
3 ଆଉ 4 ନାଇଁ, ଏକରେ କେତେ ମିଶେଇଲେ 4 ହେବ ତାହେଲେ?
ଏକରେ 3 ମିଶେଇଲେ 4।
Very good. ତାହେଲେ ଏକ ମିଶାଣ କ'ଣ କରିବା?
ଏକ ମିଶାଣ 3।
ହଁ, କରିଦେ। ଏକ ମିଶାଣ 3 ଲେଖିଦେ।
3 ପରେ 4। ଏକ ମିଶାଣ।
ଏକ ମିଶାଣ 3। ଏକ 3 ମିଶିଲେ କେତେ? ହଁ, ଲେଖିଦେ।
ଏଠୁ ଦେଖି ଦେଖି।
ହଁ, ଭେରି ଗୁଡ୍।